ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ ପାଇଁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଅନୁରୋଧ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଦୀପ ପାଣିଗ୍ରାହୀ, ସହଯୋଗୀ ସର୍ବେଶ୍ୱର ଏବଂ ଗାଡ଼ି ଚାଳକ ଘରମାନଙ୍କରେ ଏକକାଳୀନ 15ଟି ଭିଜିଲାନ୍ସ ଚଢ଼ାଉ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି ଜେଏମ୍ଏଫ୍ସି କୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା କର୍ଫ୍ୟୁ ଲାଗୁ। ଗଜଲକ୍ଷ୍ମୀ ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ରେଡ୍ ଜୋନ୍ ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲାରେ ଖୋଲିବ ବିଦ୍ୟାଳୟ। ସମସ୍ୟା ଉପୁଜିଲେ ତୁରନ୍ତ ବନ୍ଦ କରାଯିବ ଶ୍ରେଣୀଗୃହ ପାଠପଢ଼ା। କଣ୍ଟେନମେଣ୍ଟ ଅଞ୍ଚଳରେ ଖୋଲିବ ନାହିଁ ବିଦ୍ୟାଳୟ। ଆଫଗାନିସ୍ତାନ ସ୍ଥିତି ଉପରେ ନଭେମ୍ବର ମାସ ଆଲୋଚନା ପାଇଁ ଅଧ୍ୟକ୍ଷ ଅଜିତ ଡୋଭାଲ ରୁଷିଆ, ପାକିସ୍ତାନ, ଚୀନ, ଇରାନ, ତାଜିକିସ୍ତାନ ଓ ଉଜବେକିସ୍ତାନ ସମେତ ଅନ୍ୟ କେତେକ ଦେଶକୁ ଦେଲେ ନିମନ୍ତ୍ରଣ। ବାଦ ପଡ଼ିଛି ତାଲିବାନ। ଭାରତରେ ଦ୍ରୁତ ଟିକାକରଣ ଅଭିଯାନକୁ ପ୍ରଶଂସା କଲା ବିଶ୍ୱ ବ୍ୟାଙ୍କ। ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ପ୍ରବଳ ବର୍ଷା, ବନ୍ୟା ସହ ଭୂସ୍ଖଳନ ଘଟି 18 ଜଣଙ୍କ ମୃତ୍ୟୁ। ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଅନୁରୋଧ କଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଦେଶ ଦର୍ଶନ ଯୋଜନାରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ପାଞ୍ଚ ରାଜ୍ୟ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶରେ ବୁଦ୍ଧିଷ୍ଟ ସର୍କିଟର ବିକାଶ ପାଇଁ 325.53 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାରେ ବହୁ ବୌଦ୍ଧ ଐତିହ୍ୟ, ପରମ୍ପରା ଓ ପୁଣ୍ୟପୀଠ ଥିବା ସତ୍ତ୍ୱେ ଏହାକୁ ବୁଦ୍ଧ ସର୍କିଟରେ ସାମିଲ କରାନଯିବା ଚିନ୍ତାଜନକ କଥା। ବୌଦ୍ଧ ତୀର୍ଥ ତଥା ପର୍ଯ୍ୟଟନସ୍ଥଳୀର ବିକାଶରେ ଓଡ଼ିଆ ଲୋକଙ୍କ ଜୀବିକାରେ ବହୁ ଉନ୍ନତି ଆସିପାରିବ ବୋଲି ସେ କହିଛନ୍ତି। ସାରା ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିଲେ ମଧ୍ୟ ସେଠାରେ ବି ଖୋଲିବ ବିଦ୍ୟାଳୟ। ଯଦି ପରେ କେଉଁଠି ସମସ୍ୟା ଉପୁଜେ, ତେବେ ସେହି ବିଦ୍ୟାଳୟ ତୁରନ୍ତ ବନ୍ଦ କରି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସବୁ କଣ୍ଟେନମେଣ୍ଟ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଆସନ୍ତା 25 ତାରିଖରୁ କେତେକ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରେ ପରେ ପର୍ଯ୍ୟାୟକ୍ରମେ ସମସ୍ତ ବିଦ୍ୟାଳୟ ଖୋଲି ଦିଆଯିବ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ହେଲେ ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ। ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲେ ପରାଗ ଗୁପ୍ତା। ବିଜୟ ଆରୋରା ହେଲେ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦିଲ୍ଲୀରେ ସାଂସଦଙ୍କ ବାସଗୃହ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ନିର୍ମାଣ ହେବ ବହୁତଳ ପ୍ରାସାଦ। ଦେଢ଼ ବର୍ଷ ଧରି ଅଧାଭଙ୍ଗା ଯାଇଥିବା ସରକାରୀ ବାସଗୃହ ଉପରେ ପୁଣି ଗଡ଼ିବ ବୁଲଡୋଜର। ଯେଉଁ ବିଧାୟକମାନେ ସରକାରୀ ଘର ଖାଲି କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ପୁରୁଣା ଘର ସବୁ ଭଙ୍ଗାଯାଇ ତିଆରି ହେବ 11 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ହତାରେ ରହିବ ଅତ୍ୟାଧୁନିକ ଉଦ୍ୟାନ, ସନ୍ତରଣ ପୁଷ୍କରିଣୀ, ପାଠାଗାର ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କେନ୍ଦ୍ର। ଖୁବ୍ ଶୀଘ୍ର ଏହି ବହୁତଳ ବାସଗୃହ ପାଇଁ ଠିକା ପ୍ରସ୍ତାବ ପ୍ରକ୍ରିୟା ସମ୍ପନ୍ନ ହୋଇ 2 ବର୍ଷ ଭିତରେ ନିର୍ମାଣ କାମ ଶେଷ ହେବ। ବିଧାୟକ ବାସଗୃହ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଅତିରିକ୍ତ ବଜେଟରେ ପୁଣି ଥରେ ଅର୍ଥ ବ୍ୟୟବରାଦ କରାଯିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଆଜି ପ୍ରଦୀପ ପାଣିଗ୍ରାହୀ ତାଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀ ଏବଂ ମଟର ଗାଡ଼ି ଚାଳକମାନଙ୍କ ରହିବା ଘର ସହିତ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଦଳ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତ ଦିନେଶ, ମୃତ୍ୟୁଞ୍ଜୟ ଓ ଅମୃତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଗତକାଲି କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ 4 ଦିନ ପାଇଁ ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି ଜେଏମ୍ଏଫ୍ସି କୋର୍ଟ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 35 ପଇସା ଲେଖାଏଁ ବୃଦ୍ଧି ପାଇ ଦିଲ୍ଲୀରେ ପେଟ୍ରୋଲ ଦର 105 ଟଙ୍କା 84 ପଇସା ଓ ଡିଜେଲ 94 ଟଙ୍କା 57 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା ଓ ଡିଜେଲ 102 ଟଙ୍କା 52 ପଇସା ହୋଇଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 77 ପଇସା ଓ ଡିଜେଲ 103 ଟଙ୍କା 15 ପଇସା ଛୁଇଁଛି। କେବଳ ଅକ୍ଟୋବର ମାସରେ ତୈଳ ଦର 14 ଥର ବୃଦ୍ଧି ପାଇଥିବା ବେଳେ ଆଗକୁ ଆହୁରି ମହଙ୍ଗା ହେବ ବୋଲି ଜଣାପଡ଼ିଛି।
ନଭେମ୍ବର ମାସରେ ଭାରତ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଆଫଗାନିସ୍ତାନର ସ୍ଥିତି ଉପରେ ଆଲୋଚନା ପାଇଁ ଦିଲ୍ଲୀରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୈଠକ ଅନୁଷ୍ଠିତ ହେବ। ଭାରତ ଦ୍ୱାରା ଆୟୋଜିତ ବୈଠକରେ ରୁଷିଆ, ପାକିସ୍ତାନ, ଚୀନ, ଇରାନ, ତାଜିକିସ୍ତାନ ଓ ଉଜବେକିସ୍ତାନ ସମେତ ଅନ୍ୟ କିଛି ଦେଶକୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ତାଲିବାନକୁ ନିମନ୍ତ୍ରଣ କରାଯାଇ ନାହିଁ, କାରଣ ଏଥିରେ ଆଫଗାନିସ୍ତାନରେ ମାନବୀୟ ସଙ୍କଟ ସହ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଜାମ୍ମୁ କାଶ୍ମୀର ପମ୍ପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତ 10 ଦିନ ମଧ୍ୟରେ କାଶ୍ମୀରରେ ନଅଟି ଏନ୍କାଉଣ୍ଟରରେ 13 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କାଶ୍ମୀରରେ ଏବେ ସୁରକ୍ଷା କଡ଼ାକଡ଼ି କରାଯାଇ ପୋଲିସ ଓ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଥିବା କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି। ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ବନ୍ୟା ହେବା ସହ ଭୂସ୍ଖଳନ ଘଟି 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ରହିଥିବା ସୂଚନା ମିଳିଛି। ଏନେଇ ଜରୁରୀ ବୈଠକରେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି ଯେ କେତେକ ଅଞ୍ଚଳରେ ପରିସ୍ଥିତି ସାଂଘାତିକ ହୋଇଛି। ଜନଜୀବନ ବଞ୍ଚାଇବାକୁ ଯଥାସମ୍ଭବ ପଦକ୍ଷେପ ନେବା ସହିତ ସେନା, ନୌସେନା ଓ ବାୟୁସେନାର ସାହାଯ୍ୟ ଲୋଡ଼ାଯାଇଛି। ଜିଲ୍ଲାମାନଙ୍କରେ ସହାୟତା ଶିବିରମାନ ସ୍ଥାପନ କରାଯାଇଛି। ଶବ୍ଦ ଓ ବାୟୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀ ସହ ରାଜସ୍ଥାନ, ତାମିଲନାଡୁ ସରକାର ବାଣଫୁଟା ଉପରେ କଟକଣା ଲଗାଇଛନ୍ତି। ରାଜସ୍ଥାନ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ପାର୍ବଣ ଋତୁରେ କେବଳ ସବୁଜ ବାଣକୁ ଅନୁମତି ଦିଆଯିବ। ଦୀପାବଳି ଓ ଗୁରୁପର୍ବ ଅବସରରେ ଲୋକମାନେ ରାତି 8ରୁ 10ଟା, ଛଟ୍ ପୂଜା ସମୟରେ ସକାଳ 6ଟାରୁ 8ଟା ଏବଂ ଖ୍ରୀଷ୍ଟମାସ ଓ ନୂଆବର୍ଷ ଅବସରରେ କେବଳ ରାତି 11ଟା 55ରୁ 12ଟା 30 ଯାଏ ସବୁଜ ବାଣ ଫୁଟାଇ ପାରିବେ। ସେହିପରି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଜାନୁଆରୀ 1, 2022 ପର୍ଯ୍ୟନ୍ତ ଜାତୀୟ ରାଜଧାନୀରେ ବାଣ ବିକ୍ରି ଓ ଫୁଟା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ କରିବା ସହ ବଡ଼ ଧରଣର ଉତ୍ସବ ପାଳନ ଉପରେ ବି କଟକଣା ଜାରି କରିଛି। ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଦିଲ୍ଲୀ, ରାଜସ୍ଥାନ, ହରିୟାଣା ଓ ଓଡ଼ିଶା କର୍ତ୍ତୃପକ୍ଷଙ୍କୁ କେବଳ ସବୁଜ ବାଣ ବିକ୍ରି ଅନୁମତି ଦେବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଭାରତରେ ଦ୍ରୁତ ଟିକାକରଣ ଅଭିଯାନକୁ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ ଅବସରରେ ମାଲପାସ୍ କହିଛନ୍ତି ଯେ ଭାରତରେ ବହୁତ ଭଲ ଟିକାକରଣ ଚାଲିଛି ଏବଂ ଟିକା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଭାରତ ପ୍ରଶଂସନୀୟ କାର୍ଯ୍ୟ କରିଛି। ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିବା ସହ ଅନ୍ତର୍ଜାତୀୟ ବିକାଶ ସଂଗଠନରେ ଭାରତର ସକ୍ରିୟ ଯୋଗଦାନକୁ ଡେଭିଡ୍ ଖୁବ୍ ପ୍ରଶଂସା କରିଛନ୍ତି। ଆଗକୁ ଭାରତ ସାରା ବିଶ୍ୱରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ମନ୍ଥନ ହେବା ପରେ ବିଶ୍ୱବ୍ୟାଙ୍କ ପକ୍ଷରୁ ଭାରତକୁ ସମସ୍ତ ପ୍ରକାର ସହାୟତା ମିଳିବ ବୋଲି ମାଲପାସ୍ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ହଟାଇ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି ଜୋର ଧରିଛି। ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଗେହଲଟ। ଦୁଇ ନେତାଙ୍କ ମଧ୍ୟରେ ରାଜ୍ୟ ପରିସ୍ଥିତିକୁ ନେଇ ଚର୍ଚ୍ଚା ହେବା ସହ ସଚିନ ପାଇଲଟଙ୍କୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଉତ୍ତରାଖଣ୍ଡ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଞ୍ଜାବର କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଓ ଅରେଞ୍ଜ ସତର୍କତା ଜାରି କରାଯାଇଛି। ଏବେ କେରଳରେ ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ଘଟଣାସ୍ଥଳରୁ ଉଦ୍ଧାରକାରୀମାନେ ଆଜି ତିନୋଟି ଅଚିହ୍ନା ଶବ ଉଦ୍ଧାର କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କେରଳ ପରିସ୍ଥିତି ଉପରେ ଆମେ ନିରବଚ୍ଛିନ୍ନ ନଜର ରଖିଛୁ। ବାୟୁସେନା ପ୍ରମୁଖ ଭିଆର୍ ଚୌଧୁରୀ ଆଜି ପୂର୍ବ ଲଦାଖରେ ପହଞ୍ଚି ବାୟୁସେନାର ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିବା ସହ ବାୟୁସେନା ଘାଟି କର୍ମଚାରୀ ଓ ବାୟୁବୀରଙ୍କ ସହ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଥିଲେ। ବାୟୁସେନା ପ୍ରମୁଖ ପଦ ସମ୍ଭାଳିବା ପରେ ଏୟାର ଚିଫ୍ ମାର୍ଶାଲଙ୍କ ଏହା ପ୍ରଥମ ଲଦାଖ ଗସ୍ତ। ପ୍ରଥମ ଥର ପାଇଁ ମହାକାଶରେ ଦ ଚ୍ୟାଲେଞ୍ଜ ଚଳଚ୍ଚିତ୍ରର କେତୋଟି ଦୃଶ୍ୟାବଳୀ ସୁଟିଂ ଶେଷ କରି ଜଣେ ରୁଷୀୟ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ଗତକାଲି ରାତି 12ଟା 35ରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଅଦ୍ଭୁତପୂର୍ଣ୍ଣ ରୁଷୀୟ ଚଳଚ୍ଚିତ୍ର ପ୍ରକଳ୍ପ ସଫଳ ହେଲେ ଗତବର୍ଷ ହଲିଉଡ୍ ଘୋଷଣା କରିଥିବା ଏକାଭଳି ପ୍ରକଳ୍ପ ପ୍ରତିହତ ହେବ। ଆମେରିକା ପାଇଁ ଚିନ୍ତା ବଢ଼ାଇଲା ଚୀନ। ମହାକାଶ ଅନ୍ତରୀକ୍ଷରେ ଚୀନ ଆଣବିକ ଅସ୍ତ୍ର ପରୀକ୍ଷା କରିଥିବା ତଥ୍ୟ ଦି ଫାଇନାନ୍ସିଆଲ ଟାଇମ୍ସ ପ୍ରକାଶ କରିଛି।
ଆଜିଠାରୁ ଆରମ୍ଭ ହୋଇଛି ଟି-20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ଓମାନ ରାଜଧାନୀ ମସ୍କଟରେ ଆୟୋଜକ ଓମାନକୁ ଭେଟିବ ପାପୁଆ ନ୍ୟୁଗିନି। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ। 16 ଦଳୀୟ ପ୍ରତିଯୋଗିତାରେ ମୋଟ 45 ମ୍ୟାଚ୍ ଖେଳାଯିବ। 24 ତାରିଖରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବିଜୟ ଅଭିଯାନ ଆରମ୍ଭ କରିବ। ନଭେମ୍ବର 14 ତାରିଖରେ ଏହି ପ୍ରତିଯୋଗିତାର ଚମକପ୍ରଦ ଚୂଡ଼ାନ୍ତ ମ୍ୟାଚ୍ ଖେଳାଯିବ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 24,11,95,149, ସୁସ୍ଥ 21,84,46,415, ମୃତ୍ୟୁ 49,10,430, ସକ୍ରିୟ 1,78,38,304। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,00,123, ସଂକ୍ରମଣ 14,146, ସଂକ୍ରମଣ ହାର 1.28%, ସୁସ୍ଥ 19,788, ସକ୍ରିୟ 1,95,00,846। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 443। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିବା ସହ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ପ୍ରଭାବରେ ଆହୁରି 3 ଦିନ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆଜି 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ସତର୍କତା ଜାରି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।